ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓಂ କ୍ଲିଂ ଗୁରୁଦେବାୟ ପ୍ରେମଦାତାୟ ନମଃ। ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମं ତସ୍ମୈ ଶ୍ରୀ ଗୁରବେ ନମଃ। ମନୋ ଅଭିରାମ ନୟନାଭିରାମ ବଚାଭିରାମ ଶ୍ରବଣାଭିରାମ ସଦାଭିରାମ ସତତାଭିରାମ ବନ୍ଦେ ସଦା ଗୁରୁ ଦେବାଭିରାମ। ରାମ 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 ଜୟ ଜୟ ରାମ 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 ଜୟ ଜୟ ରାମ ଅଭିରାମ। ସୀତାରାମ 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 ଅଭିରାମ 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 ଅଭିରାମ। ରାମ ଅଭିରାମ ଜୟ ଜୟ ରାମ ଅଭିରାମ ରାମ ଅଭିରାମ ଜୟ ଜୟ ରାମ ଅଭିରାମ। ପରମ ପ୍ରେମମୟ ଚିରସ୍ମରଣୀୟ ବନ୍ଦନୀୟ ଠାକୁର ଅଭିରାମ ପରମହଂସ ଦେବ ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଦଣ୍ଡ ପ୍ରଣାମ। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଜଗତର ମଙ୍ଗଳ କରନ୍ତୁ। ଆନନ୍ଦ ଏକବାର ହରିବ। ଠାକୁର ଅଭିନ୍ନ ସୁନ୍ଦର ହେଉଛନ୍ତି ସ୍ୱୟଂ ଅବତାରୀ ପୁରୁଷ। ଅବତାରୀ ପୁରୁଷଙ୍କୁ ଜାଣିବା ପାଇଁ ହେଲେ ଜଣେ ଭକ୍ତ କିଭଳି ଭାବରେ ଅନ୍ତର୍ଯାମୀଙ୍କୁ ଜାଣିପାରେ, ତାହା ଏକ ଅନୁଭୂତିର କଥା। ଭକ୍ତ ରହିଛି ଚନ୍ଦନପୁରରେ, ଠାକୁର ଅଭିନ୍ନ ସୁନ୍ଦର ରହିଛନ୍ତି କରମଳାରେ। ଅନ୍ତର୍ଯାମୀ ସତରେ, ଯଦି ସତରେ ଅନ୍ତର୍ଯାମୀ ସିଏ ସବୁ କଥା ତ ଅନ୍ତର ଭିତରେ ଦେଲେ ସିଏ ନିଅନ୍ତି, ଆଉ ଅନ୍ତର ଭିତରେ ସମର୍ପଣ କଲେ ସବୁ ଜାଣନ୍ତି। ଭକ୍ତ ବିଚାରା କ'ଣ କରିଛନ୍ତି ସେଦିନ ଚନ୍ଦନପୁରରେ ନଡ଼ିଆ ବାଡ଼ରେ, ତାଙ୍କ ନାଁ ରଘୁ ମହାରଣା, ସେ ଠାକୁରଙ୍କର ଅତ୍ୟନ୍ତ ଅନ୍ତରଙ୍ଗ ଭକ୍ତ। ତାଙ୍କର ପରିବାର ବର୍ଗ ସମସ୍ତେ ଠାକୁରଙ୍କର ଭକ୍ତ। ଠାକୁର ସ୍ଥୂଳ ସମୟରେ ଯେତେବେଳେ କରମଳାରେ ଥିଲେ, ସେ କ'ଣ କରିଥିଲେ ନା, ସେଦିନ ପଣା ସଂକ୍ରାନ୍ତି ଥାଏ। ପଣା ସଂକ୍ରାନ୍ତିରେ ନଡ଼ିଆ ବାଡ଼ରେ, ଚନ୍ଦନପୁରରେ ବହୁତ ନଡ଼ିଆ ଥାଏ, ସେଠି କ'ଣ କରିଛନ୍ତି, ଗଞ୍ଜେଇ ବାଟଣ ତାଙ୍କୁ କିଏ ଦେଇ ଦେଇଛି। ସିଏ କହିଲେ, ମନା କଲେ, କହିଲେ ଏ ମୁଁ ଏସବୁ ଗଞ୍ଜେଇ ଫଞ୍ଜେଇ ଖାଏନି। ନା ଦିଅ ମ, କିନ୍ତୁ ଆଜିକାଲି ତ ସ୍ୱଭାବ ସେଇଆ ହେଇଯାଇଛି, ଯେମିତି ସଙ୍ଗ ଦୋଷରେ ରଙ୍ଗ ବଦଳିଯାଏ। ସେ ଯେତେବେଳେ କହିଲେ ହଉ ଦିଏ, କିନ୍ତୁ ଠାକୁରଙ୍କ ସୂତ୍ରରେ ସେ ଗଞ୍ଜେଇ ବାଟଣଟି କ'ଣ କରିଛନ୍ତି, ବାଟଣ ସହିତ ପଣା ହେଇଯାଇଛି। ସେଦିନ ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ କ'ଣ କରିଛନ୍ତି, ସେ ପଣାକୁ ଠାକୁରଙ୍କୁ ସମର୍ପଣ କରିଦେଇଛନ୍ତି। ଠାକୁର କରମଳାରେ ସେତେବେଳେ ଆଳତି ହେଉଛନ୍ତି, ଇଏ ସମର୍ପଣ କରିଛନ୍ତି, ଠାକୁରଙ୍କର ଆସନ ଟଳିଲା, ଠାକୁରଙ୍କ ଆଖି ଧୀରେ ଧୀରେ ପଡ଼ି ଆସିଲା। ଆଳତି ସରୁ ସରୁ କହିଲେ ମୋତେ ଟିକେ ନେଇଯାଅ, ଉପରେ ବିଶ୍ରାମ କରିବି। ନା ଠାକୁର କ'ଣ ହେଲା, ସବୁ ବାବାମାନେ ଦେଖିଲେ ଆନନ୍ଦର ସହିତ କହିଲେ ଆରେ, ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ, ଆଉ ଠାକୁର କ'ଣ ଏମିତି ଢଳେଇଲେଣି? କହିଲେ ନାଇଁ ନାଇଁ, ସେ କଥା ନାଇଁ, ଭକ୍ତ ଟିକେ ଶ୍ରଦ୍ଧାରେ ଦେଇଦେଇଛି ଭାଙ୍ଗ ପଣା ଟିକେ, ହଉ ଛାଡ଼, ମୁଁ ଟିକେ ବିଶ୍ରାମ କରିଦିଏ। ଅନ୍ତର୍ଯାମୀ କ'ଣ ଆଉ, ମାନେ ଭକ୍ତ ଦଉଛି ଚନ୍ଦନପୁରରେ, ଠାକୁର ପାଉଛନ୍ତି କରମଳାରେ। ସେଥିପାଇଁ ଠାକୁର କହିଲେ ମୋ ପଞ୍ଚ ପ୍ରାଣର ପରାଣ ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ, ମୋ ପଞ୍ଚ ପ୍ରାଣର ପରାଣ, ହସ ଈଶ ଏଣେ ଗଲା ମୋର ପ୍ରାଣ, ଉର୍ଦ୍ଧ୍ୱେ ଥାଇ ହସ ଈଶ ଏଣେ ଗଲା ମୋର ପ୍ରାଣ, ମୋ ପଞ୍ଚ ପ୍ରାଣର ପରାଣ। ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ। ହେ ହୃଦ ଦେବତା ମୋର, ମୋ ପ୍ରାଣ ପ୍ରାଣ ଠାକୁର। ହେ ହୃଦ ଦେବତା ମୋର, ମୋ ପ୍ରାଣ ପ୍ରାଣ ଠାକୁର, ଅନ୍ତର୍ଯାମୀ ରୂପେ ସବୁ ଜାଣ। ହେ ନାରାୟଣ, ଅନ୍ତର୍ଯାମୀ ରୂପେ ସବୁ ଜାଣ। ଜଣାଇବାକୁ ଶ୍ରୀପଦେ, ଜଣାଇବାକୁ ଶ୍ରୀପଦେ ନ ହୁଏ ମନ, ମୋ ପଞ୍ଚ ପ୍ରାଣର ପରାଣ। ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ। ଚତୁର୍ବର୍ଗ ଦାନୀ ତୁହି ଡିଣ୍ଡିମ ବାଜୁଅଛଇ, ତୁମ୍ଭ ସମ୍ପତ୍ତିରେ ନାହିଁ ମନ, ତୁମ୍ଭ ସମ୍ପତ୍ତିରେ ନାହିଁ ମନ। ଶରଣ ବୋଲି ଯେଉଁ ପଦ୍ମ ଚରଣ, ସେ ପଦେ ନିର୍ମଳ ଭକ୍ତି ଦିଅ ମୋ ଅଭୁଲା ଧନ, ମୋ ପଞ୍ଚ ପ୍ରାଣର ପରାଣ। ହେ ନାରାୟଣ, ମୋ ପଞ୍ଚ ପ୍ରାଣର ପରାଣ। ଠାକୁର ଅନ୍ତର୍ଯାମୀ ରୂପେ ସବୁ ଜାଣିଲେ, ଆଉ କର୍ମଫଳ ମଧ୍ୟ ଜୀବର ଗ୍ରହଣ କଲେ। ଯେତେବେଳେ ଗ୍ରହଣ କଲେ, ଠାକୁରଙ୍କୁ ଯିଏ ଯେଉଁଭଳି ଭାବରେ ଦିଅନ୍ତି ଠାକୁର ତ ପାଇବେ, କାରଣ ସେ ବାଞ୍ଛା କଳ୍ପତରୁ। ଭକ୍ତର ମନ ଦୁଃଖ ଦିଏନି, ଭକ୍ତର ମନରେ କେବେ ଦୁଃଖ ଦିଅନ୍ତିନି। ଭକ୍ତ ଯେତେବେଳେ ସମର୍ପଣ କରୁଛି କୁଆଡ଼େ ନେବେ, ତାକୁ ପାଇଦେଲେ। ଦିନ ବିତିଗଲା, ଦିନ ପରେ ଦିନ ବିତିଗଲା। ଅନ୍ତର୍ଯାମୀ ଠାକୁର ଚନ୍ଦନ ଉତ୍ସବ ଆଗମନରେ ଦିନେ ସେ ପାନ ଆମର ଚନ୍ଦନପୁରରୁ ଯାଏ କରମଳା, ତାଙ୍କ ହାତରେ ପାନ ଧରିକି ରଘୁ ମହାରଣା ଦିନେ କରମଳା ଯାଇଛନ୍ତି। ସେଦିନ ଠାକୁର ଆଉ କିଛି କହିଲେନି। ତ ଠାକୁର କହିଲେ, ଆଉ ରଘୁନାଥ, ବାଟଣଟା ଭଲ ଭାବେ ଦେଇଥିଲେ ଯେ ଆଖିଟା ମୋର ଖାଲି ପଡ଼ି ପଡ଼ି ଯାଉଥିଲା। ଅନ୍ୟ ବାବାମାନେ ଦେଖିଲେ, କହିଲେ କ'ଣ ବାଟଣ? ନା ସେଦିନ ପଣା ଦେଇଥିଲା, ଏଇ ଦେଇଥିଲା। ସମସ୍ତେ କହିଲେ କି ରଘୁ, ତୁ ଠାକୁରଙ୍କୁ ପଣା। ରଘୁର ଆଖିରୁ ଧାର ଧାର ଲୁହ ଆସିଲା। କହିଲେ, ପ୍ରଭୁ ଅନ୍ତର୍ଯାମୀ ରୂପରେ ଆପଣ ଅଛନ୍ତି, ମୁଁ ମନା କରୁଥିଲି, ମୋତେ ଏଇଠି ଦେଲେ। କହିଲେ, ଆରେ ଠାକୁର କ'ଣ ଆଉ କୋଉ ଜାଗାରେ ନାହାନ୍ତି? ଠାକୁର କ'ଣ ସ୍ଥୂଳରେ ଯେମିତି ଥିଲେ ଏମିତି, ସ୍ଥୂଳରେ ଯେମିତି ରହନ୍ତି ସୂକ୍ଷ୍ମରେ ମଧ୍ୟ ସେମିତି ରହିବେ। ଆଉ ତାହା ସେୟା ହେଲା ଯେ ସମସ୍ତେ ଜାଣିଗଲେ ଯେ କେମିତି ଠାକୁରଙ୍କୁ ଦେଲେ ନା ସୂତ୍ରରେ ଦେଲେ। ତେଣୁକରି ଆମେ ଯୋଉ ସୂତ୍ରରେ ଦେଇଥିବା ଠାକୁର ସେ ସୂତ୍ରରେ ସେ ଗ୍ରହଣ କରନ୍ତି। ଅନ୍ତର୍ଯାମୀ ରୂପରେ ସବୁ ଭିତରେ ଅଛନ୍ତି। ସେଇଠୁ ଠାକୁରଙ୍କ ପାଖରେ କ୍ଷମା ମାଗିଲା, ପ୍ରଭୁ ଏଭଳିଆ ଖାଦ୍ୟ ଆଉ କେବେ ଦେବିନି। ନା ନା ନା, ଯାହା ତ ଦେଇଛ ସମର୍ପଣ କରିଛ, କିଛି ନାହିଁ। ସବୁ ଯୁଗରେ ତ ଭକ୍ତର ଭାବକୁ ମୁଁ ଭୁଞ୍ଜେ, ଆଉ ଇଏ ତ ତମ ପାଇଁ ଭକ୍ତ ଯାହା ଦିଏ ଆନନ୍ଦରେ ପ୍ରଭୁ ତାହା ଭୁଞ୍ଜନ୍ତି। ତେଣୁ ଭକ୍ତଙ୍କୁ ଆମେ ଜାଣିବାକୁ ପଡ଼ିବ, ଏ ହୃଦୟ ଭିତରେ ଆମେ ଯେଉଁ ଭୋଜନ ପାନ ଯାହା କରୁଛେ ସବୁଦିନେ ଠାକୁରଙ୍କୁ ଦଉଛେ। ଆଉ ଆମେ ଜାଣିବାକୁ ପଡ଼ିବ ଯେ ଠାକୁରଙ୍କୁ ଭଲ ଲାଗିବ ତ, ଆମକୁ ଯଦି କଡ଼ା ଲାଗିବ ଠାକୁରଙ୍କୁ ବି କଡ଼ା ଲାଗିବ, ଆମକୁ ଯଦି ପିତା ଲାଗିବ ଠାକୁରଙ୍କୁ ବି ପିତା ଲାଗିବ, ଆମକୁ ଯଦି ମିଠା ଲାଗିବ ଠାକୁରଙ୍କୁ ମଧ୍ୟ ମିଠା ଲାଗିବ, ଆମକୁ ଯଦି ଖରାପ ଲାଗିବ ଖାଦ୍ୟଟା ଠାକୁରଙ୍କୁ ବି ଖରାପ ଲାଗିବ। ତେଣୁ ସଜ୍ଜନ, ଭକ୍ତ ପ୍ରେମୀମାନେ ସଦାସର୍ବଦା ଚିନ୍ତନ କରିବେ ଯେ ଏ ଘଟ ଭିତରେ ଯାହା ଭୋଜନ, ଶୟନ, ଗମନ ଯାହା କରିବେ, ତୁମ ସହିତ ଠାକୁର ସଦାସର୍ବଦା ଥାଆନ୍ତି। ତେଣୁ ବିଚାର କରିକି ତମେ ଯାହା ସମର୍ପଣ କରିବ ଠାକୁରଙ୍କୁ, ଯୋଉ ଖାଦ୍ୟ ତୃପ୍ତିକର, ଯାହା ସାତ୍ତ୍ୱିକ ଭାବାପନ୍ନ, ମନ ମାନସିକ ସବୁ ସ୍ଥିର ଥିବ, ମନ ମାନସିକ ସ୍ଥିରରେ ସେ ଖାଦ୍ୟ ପ୍ରସ୍ତୁତି ହେଇଥିବ, ତାକୁ ଯଦି ଭୋଜନ କରିବେ ପ୍ରଭୁ ଆନନ୍ଦର ସହିତ ଭିତରେ ଘଟରେ ଗ୍ରହଣ କରିବେ। ତେଣୁ ଠାକୁର କହିଛନ୍ତି କ'ଣ? ଅଜପାରେ ତୋତେ ନେବି, ମୋ ହୃଦରେ ସ୍ଥାନ ଦେବି, ପାନ କରାଇବି ତୋତେ, ରଖି ଅଛି ଗୁପ୍ତ ଧନ, ପଦ୍ମ ପଳାସ ନୟନ ହେନ ମୋର ନିବେଦନ, କର ମତେ ପରି ପରି ସେବିବି ପଦ ତୁମରି, ମୋ ହୃଦ ପଦକ ଧନ ଦିଅ ତୋ ପଦରେ ସ୍ଥାନ। ଅଜପାରେ ଯାହା ଦବ ସେ ସେଠି ନେଇଯାଆନ୍ତି। ତେଣୁ ଇଏ ସତ୍ୟନାରାୟଣ ସତ୍ୟ, ଶ୍ୱାସ ପ୍ରଶ୍ୱାସ ହିଁ ସତ୍ୟ, ଆଉ ଯାହା ଜଗତ ଭିତରେ ଦେଖୁଛି ସବୁ ମିଥ୍ୟା। ଦିନେ ଏ ସଂସାରରୁ ଆମେ ସମସ୍ତେ ସବୁ ଜିନିଷ ତ୍ୟାଗ କରି ଯିବାକୁ ପଡ଼ିବ, କିନ୍ତୁ ଯାହାଟା ଆମେ ପାଖରେ ଅଛି ସେଇଟା ବି ଠାକୁରଙ୍କର, ଠାକୁରଙ୍କ ଦ୍ରବ୍ୟକୁ ଆମେ ଜଗିଛେ, ସିଏ ଜଗେଇଛନ୍ତି। ଚାହେ ତୁମେ ବୃନ୍ଦାବନରେ ରୁହ, ଚାହେ ତୁମେ ମଥୁରାରେ ରୁହ, ଚାହେ ତୁମେ କରମଳାରେ ରୁହ, ଚାହେ ତୁମେ ସନ୍ନ୍ୟାସୀ ହୁଅ, ଚାହେ ତୁମେ ବାବାଜୀ ହୁଅ, ନହେଲେ ତୁମେ ଗୃହସ୍ଥ ହୁଅ, ଯୋଉଠି ରହିଛ ପ୍ରଭୁର ଜିନିଷକୁ ସମସ୍ତେ ଜଗିଛନ୍ତି। ସେ ଜଗି ଜଗିକିରି ଆମେ ଜଗନ୍ନାଥଙ୍କୁ ତାଙ୍କ ଜଗିବା ଜିନିଷକୁ ଜଗନ୍ନାଥଙ୍କୁ ଦେବା ହେଉଛି କର୍ତ୍ତବ୍ୟ। ଯଦି ଆମେ ସମର୍ପଣ କରିବା ଆମ ଜୀବନ ହେବ ଆନନ୍ଦମୟ। ତେଣୁ ଟିକେ ନାମ କରିବା, ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ସମାପନ କରିବା। ସମସ୍ତ ଭକ୍ତମାନଙ୍କର ମଙ୍ଗଳ ହଉ, ଆନନ୍ଦ ଏକବାର ହରି ବୋଲ। ସମସ୍ତେ ମୋ ସହିତ ଟିକେ ନାମ ଧରିବେ ଆନନ୍ଦ ସହିତ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ସତ୍ୟନାରାୟଣ ଅଭିରାମ ଜପ ହରେ କୃଷ୍ଣ ହରେ ରାମ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ ଜୟ
ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ସତ୍ୟନାରାୟଣ ଅଭିରାମ ଜୟ ଜୟ।
ସତ୍ୟନାରାୟଣ ଅଭିରାମ ଜୟ ଜୟ।
ସତ୍ୟନାରାୟଣ ସ୍ୱାମୀ କି ଜୟ।
ଜୟ।
ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।
ତେଣୁ ୟାର ନାମ ହେଉଛି ସମର୍ପଣ। ସମର୍ପଣ ଯେ କରିପାରିବ ତୁମକୁ ପାଇବ, ସମର୍ପଣ ଯେ ନ କରିବ ଯେହି କିପରି ପାଇବ ତୁମ ଦେହି। ସମର୍ପଣ ଗୋଟି ଚାରିକ୍ଷର, ସମର୍ପଣ ଗୋଟି ଚାରିକ୍ଷର, ଚାରିଟା ଅକ୍ଷର ହେଉଛି ସମର୍ପଣ। ତୁମ୍ଭ କୃପା ହେ ଚକ୍ରଧର, ତୁମର କୃପା ଯଦି ରହିବ ସମର୍ପଣ ସୂତ୍ର ଜାଣିବି। ତେଣୁ ସବୁଦିନେ ସବୁ କର୍ମକୁ ସମର୍ପଣ ଯିଏ କରେ, ଠାକୁର କହିଲେ ମୋର ସେ ପ୍ରିୟ ଭକ୍ତ। ସତ୍ୟନାରାୟଣ ସ୍ୱାମୀ।